ମ୍ୟାଡ଼ାମ ସୋନାଲି, ଆପଣଙ୍କ ସହିତ କଥା ହେବାକୁ ଚାହିଁବି, ମୁଁ ଆଲୋଚନା କରିବାକୁ ଚାହିଁବି, ଜାଣିବାକୁ ଚାହିଁବି। ଆମ ସହିତ ସୋନାଲି ମ୍ୟାଡ଼ାମ ଅଛନ୍ତି, ଆମ ସହିତ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଅଛନ୍ତି, ଯେ କଂଗ୍ରେସର ସ୍ଥିତି, ଯେ ଆପଣ ଝାଡ଼ଖଣ୍ଡରେ କଂଗ୍ରେସ ଜେଏମ୍ ସହିତ ମିଶି ସରକାର ଗଢ଼ିବ ସତ, କିନ୍ତୁ କଂଗ୍ରେସର ପ୍ରଦର୍ଶନ ଯେମିତି ରହିଛି ତାହା ଦେଖି ଆପଣଙ୍କୁ ଦୁଃଖ ଲାଗୁଛି ନା ଆପଣ କମ୍ ସେ କମ୍ ଖୁସି ଅଛନ୍ତି, ନାଇଁ ଆମେ ସରକାରକୁ ତ ଆସୁଛୁ?
ଦେଖନ୍ତୁ, ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ଆମେ ଆଶା କରିଥିଲୁ ସେଭଳି ରେଜଲ୍ଟ ହେଇନାହିଁ, ସନ୍ତୋଷଜନକ ନୁହେଁ, କିନ୍ତୁ ମ୍ୟାଣ୍ଡେଟ୍କୁ ରେସ୍ପେକ୍ଟ ଦେବାକୁ ପଡ଼ିବ। ମହାରାଷ୍ଟ୍ରରେ ମଧ୍ୟ ବିଲକୁଲ ସନ୍ତୋଷଜନକ ନୁହେଁ, ତାର ତ ଅନେକ କାରଣ ରହିଛି, ଏ ବାବଦରେ ମଧ୍ୟ ଆଲୋଚନା ହେଇଛି। ମୁଁ ଭାବୁଛି ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଦୁଇଟି କଥାକୁ ଦୁଇଟି ଲାଇନରେ ସାରିବାକୁ ଚେଷ୍ଟା କରିବି। ପ୍ରଥମ କଥା ହେଲା, ମୁଁ କହିଥିଲି ଯେ ମୋର ଭଉଣୀ ଐଶ୍ୱର୍ଯ୍ୟା ତାର ମାନେ ପ୍ରତିକ୍ରିୟା ରଖିଥିଲେ ଯେ ଓଡ଼ିଶା ଲୋକ ବୋକା ହେଇଛନ୍ତି ବୋଲି ମୁଁ କହିଥିଲି, ଏବେ ମଧ୍ୟ ରିପିଟ୍ କରୁଛି ସେ କଥାକୁ। ପ୍ରଥମ କଥା ହେଲା, ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଏ 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ, ଦୁଇ, ପେନସନକୁ 3500 ଟଙ୍କା କରାଯିବ, ତିନି, ମା, ଏକ୍ଜାକ୍ଟଲି ୱାର୍ଡ ହେଉଛି ମା और ବେହନା ମାନଙ୍କୁ ମନ୍ଥଲି 1000 ହାତ ଖର୍ଚ୍ଚ ଦିଆଯିବ, ଆଣ୍ଡ ଫୋର୍ଥ, 50,000 ଇମିଡ଼ିଏଟଲି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଦିଆଯିବ। ଏଇ କଥା ଗୁଡ଼ିକର ପ୍ରାସଙ୍ଗିକତା ବିଷୟରେ ଅନେକ ଥର ଆଲୋଚନା ହେଇଛି। ମୁଁ ଖାଲି ଜଷ୍ଟ ମନେ ପକାଇ ଦେଉଛି ଯେ ଏ କଥା ଗୁଡ଼ିକ ଫୁଲଫିଲ୍ ନ କରିକି ଓଲଟା ସିଧା ଲୋକମାନଙ୍କୁ ଭୁଲ ଭୁଲିଆ ପିକ୍ଚର ଷ୍ଟାଇଲରେ ତାଙ୍କୁ କିଭଳି ଭାବରେ ବୋକା କନା ହେଇଛି। ତେଣୁକରି ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଦେଇଛନ୍ତି ସେମାନେ ବୋକା ହେଇଛନ୍ତି। ଏଥିରେ କିଛି
ଲୋକ ବୋକା ହିଁ ଭୋଟ ଦେଇଛନ୍ତି ଆପଣ କହୁଛନ୍ତି?
ଏଇ ଯୋଉ କଥାରେ ଯେତେବେଳେ ଭୋଟ ଦେଇଛନ୍ତି,
ଲୋକ ବୋକା ହିଁ ଭୋଟ ଦେଇଛନ୍ତି ନା ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ବୋକା?
ଲୋକଙ୍କୁ ବୋକା ବନେଇକି ଭୋଟ ନିଆଯାଇଛି, ଲୋକମାନେ ବୋକା ହେଇଗଲେ, ଭୋଟ ଦେଇଦେଲେ। ଦ୍ୱିତୀୟ କଥା ହଉଛି ଯେ ଆଦାନୀ ପ୍ରସଙ୍ଗରେ ଗୋଟେ ବଢିଆ କଥା କହିଲେ ଯେ କୌଣସି ବ୍ୟବସାୟିକ ଅନୁଷ୍ଠାନ କେବେ ବି କବ୍ଜା କରିବନି। ୟେସ୍, ବିଲକୁଲ କରିବା ଉଚିତ ନୁହେଁ ବି, ଇଏ ଭାରତର ମାନେ ଗଣତନ୍ତ୍ରର ବିୟୁଟି ନୁହେଁ। କିନ୍ତୁ ଆଦାନୀକୁ କହିଲେ, ଆଦାନୀର ମୁଖପାତ୍ର ହେଇକିରି ଭାରତୀୟ ଜନତା ପାର୍ଟି କାହିଁକି ପ୍ରେସ୍ କନଫରେନ୍ସ କରୁଛି, ସାଙ୍ଗେ ସାଙ୍ଗେ ପ୍ରେସ୍ ମିଟ୍? ଆମେ ଆଦାନୀକୁ ପ୍ରଶ୍ନ କରୁଛୁ, ଆନ୍ସର ଦେବ ଭାରତୀୟ ଜନତା ପାର୍ଟି। ତାହେଲେ ଭାରତୀୟ ଜନତା ପାର୍ଟି କାହା ପାଇଁ ଓକିଲାତି କରୁଛି, କାହା କୋଉ ମାନେ ବ୍ୟବସାୟିକ ସଂଗଠନର ମୁଖପାତ୍ର ସାଜିଛି, ଏ କଥା କ୍ଲିୟର ହେଇଗଲେ ବେଟର। ଦ୍ୱିତୀୟ କଥା, ଆଉ ଗୋଟେ ରାଜନୈତିକ କଥା ହେଲା ଯେ ଯେତିକି କଥା ଆଲୋଚନା ହେଉଛି ଯେ ବଢ଼ିଆ କି ମାନେ ଆପଣମାନେ ବଢ଼ିଆ ଟିଭିରେ ବଢ଼ିଆ କି ଲେଖୁଛନ୍ତି, ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ, ଏ କଥା ଲେଖା ହେଉଛି। ଯଦି ବିଜୟକୁ ନେଇକରି ଆଲୋଚନା କରାହଉଛି, ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ଆଣ୍ଠେଇଲା କାହିଁକି, ସେ ବିଷୟରେ ବି ଆଲୋଚନା ହେବା
କୁହା ତ ଯାଉଛି ନା ଜେଏମ୍ ସହିତ ମିଶି କଂଗ୍ରେସ ଆସୁଛି।
ତ ମୂଳ କଥା ନା କୁହାହଉଛି ପୁରା, ମୁଁ ଏକ୍ଜାକ୍ଟଲି ୱାର୍ଡ ଆପଣଙ୍କୁ କହୁଛି, ମହାବିଜୟ କୁହାହଉଛି।
ଯଦି ମହାବିକାଶ ଆଘାଡ଼ି ଜିତିଥାନ୍ତା, ସେୟା ହିଁ କୁହାଯାଇଥାନ୍ତା, ମହାରାଷ୍ଟ୍ରରେ ମହାବିକାଶ ଆଘାଡ଼ିର ମହାବିଜୟ।
ମହାବିଜୟ ଯଦି ମହାପରାଜୟ କାହିଁକି ନୁହେଁ? ଶୁଣନ୍ତୁ, ମହାବିଜୟକୁ ଯେମିତି କୁହାହଉଛି,
ଯେହେତୁ ଟ୍ରିପଲ ଏମ୍ ଆସୁଛି, ଶୁଣିବାକୁ ଭଲ ଲାଗେ।
ଝାଡ଼ଖଣ୍ଡରେ ସେମିତି ମହାପରାଜୟ। ଯଦି ବିଜୟର ଶ୍ରେୟ ମୋଦି ନେବେ, ତାହେଲେ ପରାଜୟର ବି ଶ୍ରେୟ ନିଅନ୍ତୁ ନା ମୋଦି, କିଏ ମନା କରୁଛି? Simple କଥା।
madam ଐଶ୍ୱର୍ଯ୍ୟା, ଆପଣ ଦିଅନ୍ତୁ ଏହାର ଜବାବ ଯେ ବିଜୟ ବେଳେ ମୋଦିଙ୍କ ଶ୍ରେୟ ଆଉ ପରାଜୟ ବେଳେ ସ୍ଥାନୀୟ ନେତାଙ୍କ ଶ୍ରେୟ ବା ସ୍ଥାନୀୟ ନେତାଙ୍କ ଯୋଗୁଁ ପରାଜୟ ହେଇଗଲା ଦଳ।
ଆମର ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ଭଲ ସ୍ଲୋଗାନ, ଯୋଉଟା କି କେବେ କୁହା ହୁଏନି କିନ୍ତୁ ମନ ଭିତରେ ଥାଏ, क्या सुख में, क्या जीत में, क्या हार में, किंचित विचलित नहीं मैं। क्या जीत में, क्या हार में, किंचित विचलित नहीं मैं, संघर्ष पथ पे जो भी मिला ये भी सही वो भी सही। ଏଇଟାକୁ ଧରିକି ଏ ଆଧାର ଆଉ ଏ ପ୍ରୋସେସରେ ଆମେ ଆଗକୁ ବଢିକି ଯାଉ। ସୋନାଲି ମ୍ୟାଡାମ ନିଶ୍ଚିତ ଭାବରେ କହିଲେ ଓଡ଼ିଆ ଲୋକ ବୋକା ବୋଲି ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ। ଯାଉ ସେ ଟିକେ ଏମେଣ୍ଡ କରିକି କହୁଛନ୍ତି ବୋକା ବନିଗଲେ ବୋଲି। ଏଇଟାକୁ ମୁଁ ଏଇଟା ମୁଁ ଖଣ୍ଡନ କରୁଛି, କିନ୍ତୁ ସେଇଟା ତାଙ୍କ ବ୍ୟକ୍ତିଗତ ସ୍ତରରେ ବ୍ୟକ୍ତିଗତ କଥା କହିବାର ଶୈଳୀ ବୋଲି ସେଇଟା ସେଇଠି ମୁଁ ରଖୁଛି, ତା ଆଗକୁ ଯାଉନି।
ଆପଣ ବନେଇଦେଲେ ବୋକା।
ନିଶ୍ଚିତ ଭାବରେ ଯୋଉ ଅଦାନୀଜୀଙ୍କ କଥା କହିଲେ, ସିଏ ତ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କୁ ଟାଣି ଓଟାରିକି ପଲିଟିକ୍ସରେ ପୁରେଇଲେ କେମିତି କ'ଣ ହବ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରି ନାହିଁ। ଆପଣ ଦେଖନ୍ତୁ, ଅଦାନୀଙ୍କୁ ବହୁତ ଜାଗାରେ କଂଗ୍ରେସ ଶାସିତ ପ୍ରଦେଶରେ ବହୁତ ତାଙ୍କୁ ପ୍ରୋଜେକ୍ଟ ସବୁ ଇଏ ସବୁ ମିଳିଛି। ଯଦି ଆଦାନୀ ଏତେ ଦେଶଦ୍ରୋହୀ, ତାହେଲେ ଆପଣ କେରଲାକୁ ଯାଆନ୍ତୁ କି ଆପଣ ବାକି ଜାଗାକୁ ଯାଆନ୍ତୁ ଯୋଉଠି କଂଗ୍ରେସ ଶାସିତ ପ୍ରଦେଶରେ ତାଙ୍କର କେମିତି ବିସ୍ତାର, କାୟା ବିସ୍ତାର କି ତାଙ୍କର ଏମ୍ପାୟାରଟା କେମିତି ବଢି ବଢିକା ଯାଉଛି। ସୋ ସେଇଟା ତାଙ୍କୁ ଭାବିବା କଥା, ଯେତେବେଳେ କହୁଛନ୍ତି ପବ୍ଲିକ ଫୋରମରେ, ସେଇଟା ତାଙ୍କୁ ଏଇଟା ବି ଭାବିବା କଥା। ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ଆମେ ଯାହା ଭାବିଥିଲୁ ସେଇ ଅନୁସାରେ ଆମକୁ ଜିତ୍ ମିଳିନାହିଁ, କିନ୍ତୁ ସେଇଥିପାଇଁ ଆମେ ଭାବୁଛୁ କି କୋଉଠି ରହିଗଲା ଆମର ଯୋଉ ମାନେ ବାର୍ତ୍ତା ଦବା ଲୋକମାନଙ୍କୁ କି ଆଗକୁ ଯିବାର ଯୋଉ ଆମେ ଯୋଉ ଯାଉଛୁ, ଲୋକମାନଙ୍କର ଆସ୍ଥା ଭାରତବର୍ଷରେ ଆମ ପ୍ରତି ଯୋଉଟା ରହିଛି, ଏ ଝାଡ଼ଖଣ୍ଡ ରାଜ୍ୟରେ କ'ଣ ଅସୁବିଧା ରହିଗଲା କି ଆମେ ଏତେ ଆଗକୁ ଯାଇପାରିଲୁନି।
ଏବଂ ଖାସ କରି ଚର୍ଚ୍ଚା ମଧ୍ୟ ହେଉଛି ଯେ ଓଡ଼ିଆ ନେତା ଫେଲ ମାଇଲେ ଝାଡ଼ଖଣ୍ଡରେ।
କିନ୍ତୁ ହେମନ୍ତ ସୋରେନ, ଶୁଣନ୍ତୁ, ହେମନ୍ତ ସୋରେନ ବି ଆପଣ ଯଦି ଷ୍ଟେଟମେଣ୍ଟଟା ଦେଖିଥିବେ, ସିଏ କହିଲେ କି ନେକ୍ ଟୁ ନେକ୍ ଚାଲିଛି ବହୁତ ସିଟ୍ସରେ, ମାନେ ତାଙ୍କର ଡିଫରେନ୍ସ, ବ୍ୟବଧାନ ଯୋଉ ଜିତିବାର ବହୁତ ବେଶୀ ନାହିଁ। ସୋ ଗୋଟେ ଟାଇପ୍ରେ ସେଇଟା କ'ଣ କହିଲେ, ଆଇଦର ଲେଫ୍ଟ ଅର୍ ରାଇଟ୍, ଗୋଟେ ଟାଇପ୍ରେ ସେଇଟା ଟର୍ନ ହେଇଯାଏ, ଜଣା ପଡ଼େନି। ସୋ ନିଶ୍ଚିତ ଭାବରେ ପ୍ରଦର୍ଶନ ଯଦି ଆପଣ ଭୋଟ ପରସେଣ୍ଟେଜ ଯେତେବେଳେ ଆସିବ ଦେଖିବେ, ପାଖାପାଖି ହିଁ ରହିଥିବୁ, ତାଠୁ ବହୁତ ବେଶୀ ଡେଭିଏସନ ହେଇନଥିବ।
କିନ୍ତୁ जो जीता वही सिकंदर, ଯିଏ ଜିତିବ ସିଏ ରାଜା ମ୍ୟାଡାମ।
ଆମେ ଭାରତୀୟ ଜନତା ପାର୍ଟି ଯୋଉଠି ହାରିଛି, ଯୋଉଠି ମାନେ ପଛକୁ ଯାଇଛି, ସେଇଠି ଆମେ ଅତ୍ୟଧିକ ବିନମ୍ରତା ସହିତ ସେଇ ହାରକୁ ଆମେ ହୃଦୟକୁ ନେଇଛୁ ଆଉ ଆଗକୁ କେମିତି ଯିବୁ ସେଇ ବିଷୟରେ ଆମେ ଚେଷ୍ଟା କରିଛୁ।
ହଁ ତ ଲୋକେ
BJP concedes defeat, BJP concedes defeat.
କିନ୍ତୁ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ଓଡ଼ିଆ ନେତା ଝାଡ଼ଖଣ୍ଡରେ ଫେଲ୍ ମାରିଲେ, ମୋହନ ମାଝୀ ଗଲେ, ଧର୍ମେନ୍ଦ୍ର ପ୍ରଧାନ ଗଲେ, ଅଧା ମନ୍ତ୍ରିମଣ୍ଡଳ ଗଲେ, ଯେଉଁଠି ଓଡ଼ିଆଙ୍କର ଦବଦବା ରହିଛି ଯେଉଁ ସିଟ୍ ଗୁଡ଼ିକରେ, ସେଠାରେ ମଧ୍ୟ ଆପଣଙ୍କୁ ଭୋଟ ମିଳିଲା ନାହିଁ, ସିଟ୍ ମିଳିଲା ନାହିଁ ଯେତିକି ଆଶା କରାଯାଉଥିଲା।
So ସେ ନିଶ୍ଚିତ ଭାବରେ ଯଦି କନକ ନ୍ୟୁଜରେ ଆପଣ ବସିକି କହୁଛନ୍ତି ଆମର ଓଡ଼ିଆ ନେତାମାନେ ଯାଇକି ଝାଡ଼ଖଣ୍ଡରେ ବି ମାନେ ଓଡ଼ିଶାରେ ଯେମିତି ବିଜୟ ରହିଲେ, ବିଜୟ ଆଣିପାରିଲେ, ଝାଡ଼ଖଣ୍ଡରେ ବି ଯଦି ସେମିତି ମ୍ୟାଜିକ୍ କରିକି ଆଣିପାରିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣମାନଙ୍କ ଭିତରେ ବି କନଫିଡେନ୍ସ ରହୁଛି କି ଆମେ ଆମ ଦଳ ପଠେଇଲା, ଲୋକମାନଙ୍କ ଯାହା ବାର୍ତ୍ତା ହଉଛି ଆପଣ ଷ୍ଟୁଡିଓରେ ସେୟା କହୁଛନ୍ତି।
ଆମେ କ'ଣ କହିଲୁ, ଆପଣଙ୍କ ଦଳ ପଠେଇଲା ନା ମ୍ୟାଡାମ? ହଁ ହଁ ବିଲକୁଲ, ହଁ ବିଲକୁଲ,
ସୋ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ବିଶ୍ୱାସ ରହିଛି କି ଓଡ଼ିଶାର ଯୋଉ ନେତାମାନେ ଯାଇକି ନିଶ୍ଚିତ ଭାବରେ ଯୋଉଟା ମାନେ ଯୋଉ ଜିନିଷଟା ହାରୁଥିବ ତାକୁ ନିଶ୍ଚିତ ଭାବରେ ଜିତେଇ ଦବ କି ଯୋଉଟା ଜିତଉଥିବ ସେଇଟା ନେଇକି ଜିତେଇ ଦେଇପାରିବେ।
ହଁ ହଁ। ନା ନା ନା, ଆପଣ ପୁଣି ଥରେ ଦୁଆଡ଼ିଆ କଥା, ଯେଉଁ ଜିନିଷକୁ ହାରୁଥିବା ମାନେ ଆପଣ କ'ଣ ଆଗରୁ ଜାଣିଥିଲେ ଯେ ଝାଡ଼ଖଣ୍ଡରେ ହାରୁଛୁ ବୋଲି ଆପଣମାନେ?
ଝାଡ଼ଖଣ୍ଡରେ ଆମେ ହାରୁଛୁ ବୋଲି ଆମେ ଭାବିନଥିଲୁ।
ଆଉ ଆପଣ କେମିତି କଲେ ଯେଉଁ ଜିନିଷକୁ ହାରିଥିବ?
ଝାଡ଼ଖଣ୍ଡରେ ବହୁତ ଭଲସେ ଥିଲା।
ହଁ, ଓକେ
ଏଇଟା ମାନେ କହିଲେ କି ମାନେ ଓଡ଼ିଶାରୁ ଏତେ ଭଲ ଭାରତୀୟ ଜନତା ପାର୍ଟିରେ ନେତା ଅଛନ୍ତି, ସେମାନଙ୍କ ଉପରେ ଲୋକମାନଙ୍କ ବିଶ୍ୱାସ ଅଛି ଭାରତ ବର୍ଷ ସାରା କି ସେମାନଙ୍କୁ ପ୍ରଭାରୀ କରିକି ଅନେକ ଜାଗାରେ ପଠା ହଉଛି, ଅନେକ ଜାଗାରେ ସେମାନେ ପ୍ରଭାରୀ ହେଇକି ଜିତିକି ବି ଦେଖିଛନ୍ତି।
ଓକେ, ହଁ ହଁ,
ଆପଣ ହରିୟାଣା ଏକ୍ସାମ୍ପଲ ଦେଖନ୍ତୁ।
ଓକେ,
ସୋ ଅନେକ ଜାଗାରେ ଓଡ଼ିଶାରୁ ଲୋକ ଯାଇକି ଅନେକ ଇଲେକ୍ସନକୁ ନିୟନ୍ତ୍ରଣ ବି କରିପାରୁଛନ୍ତି।
ଓକେ,
ସୋ ସେଇଥିପାଇଁ ସେ ଆସ୍ଥାଟା ଠିକ ଅଛି, କିନ୍ତୁ କ'ଣ ଗୋଟେ ଅସୁବିଧା ରହିଲା ଯୋଉଥିପାଇଁ ଆମେ ଜିତି ପାରିଲୁନି, ଆମେ ତା ସମୀକ୍ଷା କରିବୁ ଆଉ ଭଲସେ ସମୀକ୍ଷା କରିସାରିଲା ପରେ ହିଁ ଜଣା ପଡ଼ିବ।
ଓକେ।
କିନ୍ତୁ ଗୋଟେ ଇଲେକ୍ସନ ଜିତି ପାରିଲେନି ତା ମାନେ ନୁହେଁ କି ନେତୃତ୍ୱର କିଛି ମାନେ ତାର ସକ୍ଷମତା ନାହିଁ କି ଏଇଟା ସେଇଟା, ଏମିତି ଭାବିବାଟା କଥା ନୁହେଁ।
ତ ଯିଏ
କାହିଁକି ରାଜନୀତିରେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ଗୋଟେ ଜାଗାରେ ରହିଯାଏନି କି ଗୋଟେ ଜାଗାରେ ହେଇଯାଏନି।
ବିଲକୁଲ, କିନ୍ତୁ ଜିତିଲେ ବିଜୟର ଶ୍ରେୟ ଦିଆଯିବ, ହାରିଲେ ପରାଜୟର ଶ୍ରେୟ ନେବାକୁ ମଧ୍ୟ ପଡ଼ିବ, ଉତ୍ତରଦାୟିତ୍ୱ।
ନିଶ୍ଚିତ ଭାବରେ ଯୋଉଟା।
ଓକେ, ଆପଣ ଯେହେତୁ ଦୁଇ ଜଣ ମହିଳା ନେତ୍ରୀ, ମୁଁ ଆପଣଙ୍କଠାରୁ ମତାମତ ନେବାକୁ ଚାହୁଁଛି କଳ୍ପନା ସୋରେନକୁ ନେଇ, ଯେ ଓଡ଼ିଆ ଓଡ଼ିଶାରେ ପଢ଼ିଛନ୍ତି, ଓଡ଼ିଶାରେ ବଢ଼ିଛନ୍ତି ମଧ୍ୟ। ଝାଡ଼ଖଣ୍ଡରେ କୁହାଯାଉଛି ହେମନ୍ତ ସୋରେନଙ୍କ ବିଜୟ ପଛରେ ଦୁଇ ଜଣ ତାଙ୍କର ପ୍ରମୁଖ ଭୂମିକା ରହିଛି। ଯେତେବେଳେ ହେମନ୍ତ ସୋରେନ ଜେଲରେ ଥିଲେ, ସେ ପାର୍ଟିକୁ ସଜାଡ଼ିଥିଲେ, ଇଣ୍ଡି ମେଣ୍ଟ ସହିତ କେମିତି ରଣନୀତି ପ୍ରସ୍ତୁତ କରାଯିବ ତାହା ମଧ୍ୟ କରିଥିଲେ। ତ କଳ୍ପନା ସୋରେନ ଆମେ ଓଡ଼ିଶାରୁ ବାହାରି ପାରିବେ କି ନାହିଁ, ଯେ ମହିଳା ନେତ୍ରୀମାନେ ଓଡ଼ିଶାରେ କ'ଣ ପାଇଁ ବାହାରୁନାହାନ୍ତି, ଯେତିକି ଦବଦବା ରହିବା କଥା ବା ମହିଳା ନେତ୍ରୀ ଯେତିକି ପ୍ରଭାବଶାଳୀ ହେବା କଥା? ମ୍ୟାଡ଼ାମ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି, ସୋନାଲି ମ୍ୟାଡ଼ାମ।
ଦେଖନ୍ତୁ, ଯେତେବେଳେ 5 ମାସ ଧରି ହେମନ୍ତ ସୋରେନ ଜେଲରେ ଥିଲେ, ଧର୍ମପତ୍ନୀ ହିସାବରେ କଳ୍ପନା ମୁର୍ମୁ ସୋରେନ ପୁରା ସମ୍ଭାଳିଥିଲେ, ଦଳକୁ ସମ୍ଭାଳିଥିଲେ, ସଂଗଠନକୁ ସମ୍ଭାଳିଥିଲେ।
ହଁ,
ନିଶ୍ଚିତ ରୂପେ ଜଣେ ଓଡ଼ିଆ ମହିଳା ହିସାବରେ ସେ ବି ଆମ ଓଡ଼ିଶାର ଝିଅ, ତାଙ୍କ ପାଇଁ ପ୍ରାଉଡ୍ ଫିଲ୍ ହେଉଛି।
ହୁଁ
ଗତ ଇଲେକ୍ସନରେ ଦେଖାଗଲା ଗୋଟେ ନୂଆ ଚେହେରା, ମହିଳା ଚେହେରା ଏତେ ସୁନ୍ଦର ଭାବରେ ପ୍ରଭାବୀ ଢଙ୍ଗରେ ଲୋକମାନଙ୍କ ମନ କିଣିପାରେ ଏବଂ ପୁରା କ୍ୟାମ୍ପେନ୍ରେ ଆପଣ ଦେଖିବେ ଯେ ଷ୍ଟାର ପ୍ରଚାରକର ପ୍ରମୁଖ ଭୂମିକା କଳ୍ପନା ମୁର୍ମୁ ସୋରେନ ପୁରା ସେ ଦାୟିତ୍ୱଟିକୁ ସୁଚାରୁ ରୂପେ ତୁଲେଇଥିଲେ। ଆଉ ଆଜିକା ଡେଟ୍ରେ ମଧ୍ୟ ଆପଣ ଦେଖିବେ ସେ ମଧ୍ୟ ବିଜୟୀ ହେଇଛନ୍ତି ଓଡ଼ିଶାର ମହିଳା ହିସାବରେ। ଆଉ ଜଣେ ମହିଳା, ସେ ମଧ୍ୟ ଓଡ଼ିଆ, ତାଙ୍କ ପ୍ରତି ନିଶ୍ଚିତ ରୂପେ ଆମମାନଙ୍କର ସମ୍ମାନ ରହିଛି। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ମଧ୍ୟ ମାନେ ମୋର ଗୋଟେ ଆକଳନ ହେଉଛି, ମୋତେ ଲାଗୁଛି, ଏଇଟା ମୋର ବ୍ୟକ୍ତିଗତ କଥା, କି ବୋଧହୁଏ ଝାଡ଼ଖଣ୍ଡର ଆଗାମୀ ମୁଖ୍ୟମନ୍ତ୍ରୀ ବୋଧହୁଏ ଜଣେ ମହିଳା ହେବେ।
ହୁଁ ହୁଁ କଳ୍ପନା ସୋରେନ।
କଳ୍ପନାଙ୍କୁ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି ଆମେ ଆଶା କରୁଛୁ। କାହିଁକି ନା ଯଦି ହେମନ୍ତ ସୋରେନଙ୍କୁ କରାଯାଏ, ଭାରତୀୟ ଜନତା ପାର୍ଟିର ଯେଉଁ ଆକ୍ରୋଶମୂଳକ ରାଜନୀତି ତ କୋଉଠି ନା କୋଉଠି ସେ ଶିକାର ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଓକେ, ଏବେ ବି ଭୟ ରହୁଛି, ମେଣ୍ଟର ଭୟ ରହୁଛି ଏବେ ବି ଯେ ହେମନ୍ତ ସୋରେନ?
ସେ ଦୃଷ୍ଟିରୁ ନା, ଭୟ ନୁହେଁ, ଯାହା ସବୁ ଚାଲିଛି।
ହଁ
ଫର ଏକ୍ଜାମ୍ପଲ, ଟିକେ ପୂର୍ବରୁ ଆମେ ଆସାମ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆଲୋଚନା କରୁଥିଲେ।
ହଁ
ସେଇ ଆସାମ ମୁଖ୍ୟମନ୍ତ୍ରୀକୁ ଗୁଣ୍ଡା ଆଉ ବଦମାସ ତ ଭାରତୀୟ ଜନତା ପାର୍ଟି କରିଥିଲା ନା, ଆମେ ସେ ୱାର୍ଡ ୟୁଜ୍ କରିଥିଲୁ କି ଆଜ୍ଞା?
ହୁଁ ହୁଁ
କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ହେମନ୍ତ ବିଶ୍ୱ ଶର୍ମା ପଳେଇଲେ, ସିଏ ପୁରା ସାଧୁ ହେଇକି ବାହାରିଗଲେ ୱାସିଂ ମେସିନରେ।
ହୁଁ
ତ ତାହା ଏକ ଭିନ୍ନ କଥା।
ତେଣୁ ଆମେ ତ ତାଙ୍କୁ ଗୁଣ୍ଡା କହିନଥିଲୁ, ଗୁଣ୍ଡା କହିଥିବା ଲୋକ ହିଁ ତାଙ୍କୁ କହୁଛନ୍ତି ସାଧୁ। ଏବଂ ଆମେରିକାକୁ ପାଣି ଚୋରି କରିବାରେ କିଏ ମାହିର, ତା ଉପରେ ଆମେରିକାର ବିଭିନ୍ନ ଖବରକାଗଜରେ, ଡେଲି ଖବରକାଗଜରେ ମଧ୍ୟ ଯେଉଁଭଳି ଭାବରେ ପେଡ୍ ନ୍ୟୁଜ୍ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଥିଲା, କେମିତି ବ୍ରହ୍ମପୁତ୍ର ପାଣିକୁ ବିକ୍ରି କରାଯାଉଛି, ତାଙ୍କୁ ପାଣି ମାଫିଆ ବୋଲି ସଜେଇଥିଲା ଭାରତୀୟ ଜନତା ପାର୍ଟି। ମୁଁ ମଧ୍ୟ ପ୍ରଭାରୀ ଥିଲି ଆସାମର ଲମ୍ବା ସମୟ ଧରିକି, ତେଣୁ ବେଶ ଭଲ ଭାବେ ଜାଣିଛି ଆସାମର ରାଜନୈତିକ ସାମାଜିକ ବ୍ୟବସ୍ଥା ଉପରେ। ତ ଆମେ କହିନଥିଲୁ, ଗୁଣ୍ଡା ସଜେଇଥିବା ଲୋକ ଭାରତୀୟ ଜନତା ପାର୍ଟି, ଚୋର କହିଥିବା ମାନେ ଦଳ ଭାରତୀୟ ଜନତା ପାର୍ଟି। କିନ୍ତୁ ସେଇ ଭାରତୀୟ ଜନତା ପାର୍ଟିକୁ ଗଲା ପରେ ହେମନ୍ତ ବିଶ୍ୱ ଶର୍ମା ପୁରା ସାଧୁ ପାଲଟି ଗଲେ। ମୁଁ ଜଷ୍ଟ ସେଇଆ କହିଲି, ଆଇନା ଦେଖେଇଲି, ମୁଁ କିଛି କହିନି। ଯଦି କାହାକୁ ଖଟକା ଲାଗିବ, ମାନେ I don't mind. ତ ମେନ୍ କଥା ହେଉଛି ଯେ ଝାଡ଼ଖଣ୍ଡରେ କଳ୍ପନା ସୋରେନଙ୍କର ନିଶ୍ଚିତ ରୂପେ ଗୋଟେ ଭଲ ପ୍ରଭାବ ରହିଛି। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯେଉଁ ପ୍ରଶ୍ନ କଲେ, ହଁ, ଏକଥା ସତ ଯେ ଆମେ ଦେଖିଲୁ ଯେ ବିଜୁ ଜନତା ଦଳ ଏଠି ଆଞ୍ଚଳିକ ଦଳ ହିସାବରେ ଅନେକ ମହିଳା ନେତୃତ୍ୱଙ୍କୁ ସାମ୍ନାକୁ ଆଣିଛି। ମୁଁ ଯଦିଓ ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ ବା ମହିଳା ସପକ୍ଷବାଦୀ ନୁହେଁ, କାହିଁକିନା ତାଙ୍କ ପ୍ୟାରେଣ୍ଟାଲ ଅର୍ଗାନାଇଜେସନରେ କୌଣସି ମହିଳା କାର୍ଯ୍ୟକର୍ତ୍ତାଙ୍କୁ ଦେଖିବାକୁ ମିଳେ ନାହିଁ ଏବଂ କିନ୍ତୁ ଭାରତୀୟ ଜନତା ପାର୍ଟିରେ ମହିଳାଙ୍କ ସଂଖ୍ୟା ବେଶୀ, କିନ୍ତୁ ଆଗଧାଡ଼ିରେ ମହିଳାଙ୍କୁ ସ୍କୋପ୍ ଟିକେ କମ୍ ମିଳେ। କଂଗ୍ରେସ ଅବଭିୟସଲି ଅନେକ ସମୟରେ ମହିଳାମାନଙ୍କୁ ଆଗକୁ ଦେଇଛି। ଇଭେନ୍ ମୁଁ ବି କଂଗ୍ରେସରୁ ନିର୍ବାଚନ ଲଢ଼ିଛି, ମୋ ଭଳିଆ ଗୋଟେ ସାଧାରଣ ଓବିସି ମହିଳାକୁ ମଧ୍ୟ କଂଗ୍ରେସ ଟିକେଟ୍ ଦେଇଛି। ଏବଂ ମୁଁ ଭାବୁଛି ଯେ ଆଗକୁ ଭାରତୀୟ ଜନତା ପାର୍ଟି ମଧ୍ୟ ନେତୃତ୍ୱ ତିଆରି କରୁ। ମୋ ଦଳ ତ ସବୁବେଳେ ପୁରୁଷ ହଉ ମହିଳା ହଉ ନେତା ତିଆରି କରେ ଏବଂ ଭାରତୀୟ ଜନତା ପାର୍ଟି ତାକୁ ହାଇଜାକ୍ କରିକି ନିଏ, କାହିଁକିନା ତାଙ୍କର ଆଗରୁ କ୍ୟାଡର ବେସ୍ଡ ପାର୍ଟି ଥିଲା, 2014 ପରେ ଆଉ କ୍ୟାଡର ନାହିଁ, ସେ ସବୁ ହାଇଜାକ୍ କରିକି ନିଅନ୍ତି ଦଳରୁ, ଭଡ଼ାରେ ନେଇକି ଭଡ଼ାଟିଆ ଦଳ ଭାବରେ ଚଲେଇଛନ୍ତି। କିନ୍ତୁ ମୁଁ ଆଶା ରଖିବି ନିଶ୍ଚୟ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଏଇଠି ଅପା ବସିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନ ମିଳୁ, ମୁଁ ନିଶ୍ଚିତ ରୂପେ ଆଶା କରିବି।
ମ୍ୟାଡ଼ାମ ମ୍ୟାଡ଼ାମ, ଆପଣ ଜବାବ ଦିଅନ୍ତୁ।
ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ ମହିଳାମାନେ।
ସୋନାଲି ମ୍ୟାଡ଼ାମ, ବହୁତ ସାରା ଅଭିଯୋଗ ଆଇଲେ ଭାରତୀୟ ଜନତା
ନା, ଅଭିଯୋଗ ନୁହେଁ, ଜଷ୍ଟ କହିଲେ।
ସୋନାଲି ମ୍ୟାଡାମ ହେମନ୍ତ ବିଶ୍ୱ ଶର୍ମାଜୀଙ୍କୁ ଏଇଠି ଟେବୁଲ ଉପରେ ବସିକି କହୁଥିଲେ ସେ ଗୁଣ୍ଡା ବଦମାସ। ମୁଁ ସେତେବେଳେ ତାଙ୍କୁ କାଉଣ୍ଟର କରିଥିଲି କି କାହିଁ ଆପଣଙ୍କ ଦଳରେ ଯେପର୍ଯ୍ୟନ୍ତ ଜିତଉଥିଲେ ସେ ପର୍ଯ୍ୟନ୍ତ ସେ ଠିକ୍ ଥିଲେ, ଆମ ଦଳକୁ ଆସିଲା ପରେ ସିଏ ସେଇଟା ହେଇଗଲେ। ସୋ ସେଇଟାକୁ ସେମିତି ଆମେ ସେଇଟା ରଖିବା, କିନ୍ତୁ ସେଇଟା ରେଲିଭେଣ୍ଟ ନୁହେଁ। ଏଇନା ରେଲିଭେଣ୍ଟ ହେଉଛି ଯୋଉଟା କି ଭାରତ କଳ୍ପନା ସୋରେନ କି ଭାରତୀୟ, ପ୍ରଥମେ ଯିବି ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କର ଯୋଉ ରିପ୍ରେଜେଣ୍ଟେସନ, କାହିଁକି ସେଇଟା ବହୁତ ଜାଗାରେ କୁହାହଉଛି ଗୋଟେ କି ମାନେ ବହୁତ ଲୋକ ଜାଣିପାରୁନାହାନ୍ତି କି ଭାରତୀୟ ଜନତା ପାର୍ଟି କେତେ ଅଗ୍ରମ ଭାଗ ମହିଳାମାନଙ୍କୁ ଦିଏ।
କଳ୍ପନା ସୋରେନ।
ଆପଣ ପାର୍ଟିର ମାନେ ଷ୍ଟ୍ରକ୍ଚର ଭିତରେ ଆମର ଅର୍ଗାନାଇଜେସନ ହେଉଛି ସବୁଠୁ ବଡ଼ ଷ୍ଟ୍ରକ୍ଚର ପାର୍ଟି ଭିତରେ। ଯଦି ଭାରତୀୟ ଜନତା ପାର୍ଟି ଜିତି ଜିତିକା ଆସିଛି, ତାହେଲେ ସଂଗଠନ ପାଇଁ ଜିତିକା ଆସିଛି। ଆଉ ସଂଗଠନରେ 33% ହେଉଛନ୍ତି ମହିଳା। ଯେତେବେଳେ କୋଉଠି ରିଜର୍ଭେସନ ନଥିଲା, କୋଉଠି କିଛି ନଥିଲା, ସେତେବେଳେ 33 ଭାଗ ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ଆଗକୁ ନେବା ପାଇଁ ଚେଷ୍ଟା କରିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଭାରତୀୟ ଜନତା ପାର୍ଟି ଅନେକ ଷ୍ଟେଟ୍ରେ ଯେତେବେଳେ ଦେବା ପାଇଁ ଚାହିଁଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ସାଧାରଣ ଘରୁ ଆସୁଥିବା ମହିଳାମାନେ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ବସୁନ୍ଧରା ରାଜେ କୁହନ୍ତୁ, ଯିଏକି ରୟାଲ ଫ୍ୟାମିଲିରୁ ଆସୁଛନ୍ତି, କିନ୍ତୁ ଆପଣ ଉମା ଭାରତୀଙ୍କୁ ବି ଦେଖିବେ, ସିଏ ବି ସାଧାରଣ ଘରୁ ଆସୁଛନ୍ତି। ସୁଷମା ସ୍ୱରାଜ ନିଜେ ସଂଘର୍ଷ କରିକି ଆସିଛନ୍ତି। କଂଗ୍ରେସରେ କେବଳ ତାଙ୍କ ପରିବାର ବାଦରୁ ଜଣେ ଆସିଥିଲେ, ସେ ପ୍ରଧାନମନ୍ତ୍ରୀ ହେଇଥିଲେ।
ଟିକେ ଇଣ୍ଟରପ୍ରିଟ କରୁଛି ମ୍ୟାଡାମ, ଗୋଟେ ସେକେଣ୍ଡ।
କିନ୍ତୁ ନା, ମତେ ସୋନାଲି ମ୍ୟାଡାମ,
ନାଇଁ,
ଆପଣ କହିବେ, ମ୍ୟାଡାମଙ୍କୁ କହିବାକୁ ଦିଅନ୍ତୁ।
ଶୁଣିଲି,
ହଁ,
ନନ୍ଦିନୀ
ଆପଣ ଏଇନା ମତେ କହିବା ପାଇଁ ଦିଅନ୍ତୁ।
ଓକେ
ମୁଁ ପେସେଣ୍ଟଲି ବହୁତ ଜିନିଷ ଆପଣ ଯାହା କହୁଥିଲେ,
ଶତପଥୀ କୋଉ ଗାନ୍ଧୀ ପରିବାରରୁ ଆସିଛନ୍ତି?
ଓକେ, ଜଣେ
ଶୁଣନ୍ତୁ, ଯେତେବେଳେ ଆପଣ କହୁଥିଲେ ବହୁତ ଜିନିଷ,
ପରିବାର କଥା କହୁଛନ୍ତି ନା,
ଜଣେ କରି, ହଁ,
ସୋନାଲି ମ୍ୟାଡାମ, ଯେତେବେଳେ ଆପଣ କହୁଥିଲେ ବହୁତ ବହୁତ ଜିନିଷ ମୁଁ ମାନେ ଆକ୍ସେପ୍ଟ କରୁନଥିଲି, କିନ୍ତୁ ଚୁପକିନା ରହୁଥିଲି।
it's not fair.
ମୋ ଟାଇମ୍ ଆସିଲେ ମୁଁ କହୁଛି, ଆପଣ ବି ସେଇ କର୍ଟସିଟା ମତେ ଦେଖିବେ ବୋଲି ମୁଁ ଆଶା କରୁଛି।
ଓକେ ଓକେ, କୁହନ୍ତୁ। ହଁ,
ସୋ ତିନି ଜଣ ମହିଳା ମୁଖ୍ୟମନ୍ତ୍ରୀ, ଯୋଉଟା କି ଯୋଉ ସମୟରେ ବହୁତ କମ ମହିଳା ମୁଖ୍ୟମନ୍ତ୍ରୀଙ୍କ କଥା ଚିନ୍ତା କରାଯାଉଥିଲା, ସେତେବେଳେ ଏଇ ତିନି ଜଣ ହେଇଥିଲେ। ଆପଣ ଯେତେବେଳେ ଫାର୍ଷ୍ଟ ଆସିଲେ, ଦେଖନ୍ତୁ, ଡିଫେନ୍ସ ଗୋଟେ ମିନିଷ୍ଟ୍ରି କିମ୍ବା ଫାଇନାନ୍ସ ଆଉ ଏକ୍ସଟର୍ନାଲ ଆଫେୟାର୍ସ, ଏଗୁଡ଼ା ହେଉଛନ୍ତି କ୍ରିମ୍ ମିନିଷ୍ଟ୍ରି, ଯୋଉଥିରେ ରିଏଲ୍ ପାୱାର ଥାଏ, ସେଇଥିରେ ବି ମହିଳାମାନଙ୍କ ରିପ୍ରେଜେଣ୍ଟେସନ ଅଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯୋଉଟା କି ମାନେ ଏତେ ବର୍ଷ ଧରିକି ପଡ଼ି ରହିଥିଲା, କିନ୍ତୁ 33% ଯୋଉ ରିଜର୍ଭେସନ ମହିଳାମାନଙ୍କ ପାଇଁ 2029ରୁ ସେଇଟା ଲାଗୁ ହେବ, ସେଇଟା ଭାରତୀୟ ଜନତା ପାର୍ଟି ନେଇକି ଆସିଲା, ଦେଶକୁ ସେଇଟା ପ୍ରଦାନ କଲା। ସୋ ନିଶ୍ଚିତ ଭାବରେ ଯୋଉ ମହିଳାମାନେ ପଛରେ ପଡ଼ିଛନ୍ତି ରାଜନୀତି କ୍ଷେତ୍ରରେ, ତାଙ୍କୁ କେମିତି ସେମାନେ ଆଗକୁ ଆସିବେ, ତାର ଗୋଟେ ନିରନ୍ତର ପ୍ରୟାସ ଚାଲୁଛି। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ମହିଳା ନେତ୍ରୀ, ନିଶ୍ଚିତ ଭାବରେ ଯେତିକି ମାନେ ଯାହା କିଛି ହଉଛି ମୁଁ ନିଜେ ଦେଖିପାରୁଛି।
ଓକେ
ଆଉ ଗୋଟେ କଲେକ୍ଟିଭଲି ମହିଳାମାନଙ୍କୁ କେମିତି ଆଗକୁ ନିଆଯିବ, ସେଇ ବିଷୟରେ ବି ଚିନ୍ତା ହଉଛି। ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ହୁଏତ ମହିଳାକୁ ନ ଦେଇଥିଲେ କିଛି ହେଇନଥାନ୍ତା, କିନ୍ତୁ ଓଡ଼ିଶାରେ ବି ଉପମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ଦିଆଗଲା।
ଓକେ, ଦିଆଗଲା। ଓକେ, ହଁ,
ଯୋଉଠି ମହିଳାମାନଙ୍କର ଯୋଉଠି ସତରେ ପାୱାର ଅଛି, ସେଇଠି ମହିଳାମାନଙ୍କ ରିପ୍ରେଜେଣ୍ଟେସନ ଭାରତୀୟ ଜନତା ପାର୍ଟି ସେଇଟା ଦିଏ।
ଓକେ, ବ୍ରେକ୍ ପାଇଁ ସମୟ ମୋତେ ନିର୍ଦ୍ଦେଶ ଆସିଲାଣି। ମ୍ୟାଡ଼ାମ ସୋନାଲି ମହାନ୍ତି, ଆପଣ କିଛି ରିଆକ୍ସନ ଦେବେ, ସଂକ୍ଷିପ୍ତରେ ଦେବେ, ବ୍ରେକ୍ ପାଇଁ ଯିବା।
ଦେଖନ୍ତୁ, ଆ ପୂର୍ବରୁ ନନ୍ଦିନୀ ଦେବୀ କୌଣସି ପରିବାରରୁ ଆସିନଥିଲେ।
କୌଣସି ଗାନ୍ଧୀ ପରିବାରରୁ ଆସିନଥିଲେ, ସେ ମଧ୍ୟ ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଥିଲେ। ପ୍ରତିଭା ସିଂ ପାଟିଲ ମଧ୍ୟ କୌଣସି ପରିବାରବାଦରୁ ଆସିନଥିଲେ, ସେ ମଧ୍ୟ ଦେଶର ରାଷ୍ଟ୍ରପତି ହେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କରିବା ପୂର୍ବରୁ ଆମେ ସେ ବିଷୟରେ ଅନେକ ଥର ଚିନ୍ତା କରିଛୁ। ମହିଳା ରିଜର୍ଭେସନ ବିଲ୍କୁ ନେଇ କହୁଛୁ, ଅନେକ ଥର ଆମେ ଏ କଥାକୁ ଉପସ୍ଥାପନ କରିଛୁ। ତିନି ତିନି ଥର ଆମ ଦଳର ନେତ୍ରୀ ସୋନିଆ ଗାନ୍ଧୀ ମଧ୍ୟ ତିନି ତିନି ଥର ଚିଠି ଲେଖିଛନ୍ତି ରାଷ୍ଟ୍ରପତିଙ୍କୁ। କୋବିନ୍ଦ ସେତେବେଳେ ଥିଲେ ରାଷ୍ଟ୍ରପତି। ମୁଁ ନିଜେ ମଧ୍ୟ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲୁ ଆମେ ସେ କଥା ନେଇକରି ଯେ ମହିଳା ରିଜର୍ଭେସନ ଦିଅନ୍ତୁ। ମହିଳା ରିଜର୍ଭେସନ ବିଲ୍ ତ କ'ଣ ମହିଳା ଅଧିନିୟମ ବନ୍ଦନ ଗୋଟେ କ'ଣ ମହିଳାଙ୍କୁ ବନ୍ଦେଇବେ? ଯଦି ବନ୍ଦେଇବାର ଅଛି, ଭିଏଚପିରେ କେତେ ପରସେଣ୍ଟ, କେତେ ପରସେଣ୍ଟ, କେତେ ପରସେଣ୍ଟ? ଆପଣ କ୍ଷମତାରେ ଥିଲେ ନା? ଆପଣ କ୍ଷମତାରେ
ଆମେ 70 ବର୍ଷ ଆପଣ କ୍ଷମତାରେ ଥିଲେ, ସେ 70 ବର୍ଷ ଭିତରେ କ'ଣ ଅସୁବିଧା ହେଲା ମ୍ୟାଡାମ? କାଇଁ ଆସିପାରିଲାନି?
ଜାଣିପାରିଲି, ଆମେ ତ ଲମ୍ବା ବିତର୍କର ବିଷୟ, ନିଶ୍ଚିତ ରୂପେ ଆଲୋଚନା କରିବା।
ଆମେ ତ ଥାର୍ଡ ଟାଇମ ଆସିଲେ।
ପୁରା ଖୋଲା ବିତର୍କକୁ, ମୁଁ ପୁରା ଖୋଲା ବିତର୍କକୁ ଆପଣଙ୍କୁ ଆହ୍ୱାନ କରୁଛି। ମୁଁ ଅପୂର୍ବ ବାବୁଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଆଉ ପରେ ବିଲକୁଲ ଗୋଟେ ବିତର୍କ ରଖନ୍ତୁ। ଐଶ୍ୱର୍ଯ୍ୟା ଦ୍ୱିତୀୟ କଥା ହେଉଛି ଯେ ମହିଳାଙ୍କ କଥା ନେଇକରି ମୋର ଗୋଟିଏ କେବଳ କଥା ଯେ ତାଙ୍କର ଯେଉଁ ସିଷ୍ଟର କନସର୍ନ ଗୁଡ଼ିକ ଅଛି, ବା ମାନେ ଭିଏଚପିରେ କେତେ ପରସେଣ୍ଟ ମହିଳା ଅଛନ୍ତି, ଆଉ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ଆରଏସଏସରେ କେତେ ପରସେଣ୍ଟ ମହିଳା ଅଛନ୍ତି, ବଜରଙ୍ଗ ଦଳରେ କେତେ ପରସେଣ୍ଟ।
ମ୍ୟାଡାମ ଆଉ କେବେ ଆଲୋଚନା କରିବା ନିଶ୍ଚୟ।
ମ୍ୟାଡାମ, ଆପଣ ଏଥିରେ ଡାଇଗ୍ରେସ କରୁଛନ୍ତି।
ଆପଣଙ୍କର ଆଜ୍ଞା ଆରଏସଏସ ହେଉଛି ଆପଣଙ୍କର ପ୍ୟାରେଣ୍ଟାଲ ଅର୍ଗାନାଇଜେସନ।
ସେଇଟା ଆପଣ କଂଗ୍ରେସରେ ରହିକି କେମିତି କହିପାରିବେ? ଆମେ କହିବୁ ଆମର କଣ ଅଛି କଣ ନାହିଁ, ଏଇଟା ଆମେ କହିବୁ। ଆପଣ ବିଜେପି ସହିତ ବିଏଚପି ଆରଏସଏସ କୁ ଯଦି ରଖିବେ, ତାହେଲେ ଆପଣ ଆପଣ ଯାଇକି ଦେଖନ୍ତୁ, ବିଜେପିରେ ରହିକି କନଷ୍ଟିଟ୍ୟୁସନଟା ପଢିଥିଲେ
ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ହେଲା, ଆଉ ଗୁଡାକ ସବୁ ଗୁଡାକ।
ଆମେ ସେମାନେ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ
ଦଳରେ ରହିକି ହିଁ କାମ କରିଛି। I know that. ଆପଣ ମୋଠୁ କିଛି ଲୁଚେଇ ପାରିବେନି।
ଆପଣ ବିଏଚପି ଆଉ ଆରଏସଏସ କେବେ ଆସିଥିଲା ସୋନାଲି ମ୍ୟାଡାମ?
ମ୍ୟାଡାମ?
ଆପଣ କଣ କରୁଥିଲେ?
ମହିଳା ମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ ବେଶୀ ଆଡକୁ ଯାଉନାହିଁ। ଆପଣ ଆସିଫାକୁ ମନେ
ଆପଣ ଯାଇପାରିବେନି। ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛି।
କଲେ ଆଉ ତା ପରିବାରଟାକୁ ପୁରା ନଷ୍ଟ ଭ୍ରଷ୍ଟ କରିଦେଲେ। ତା
ଆପଣ ଯଦି ସମ୍ମାନ ସେତିକି ନଥାନ୍ତା, ଆପଣ ଭାରତୀୟ ଜନତା ପାର୍ଟିକୁ ଯାଇଥାନ୍ତେ କୋଉଥିପାଇଁ?
ରେପିଷ୍ଟକୁ ଆପଣଙ୍କ ଦଳ
ଆପଣ କଂଗ୍ରେସ ଛାଡିକି ଭାରତୀୟ ଜନତା ପାର୍ଟି ଯାଇଥିଲେ କୋଉଥିପାଇଁ? ଯଦି ଏତେ ଖରାପ ଥିଲା ସେ ପାର୍ଟି, କିଛି ତ ଭାବିଥିବେ, ତାପରେ ଯାଇଥିବେ।
ତା ଏକ ଭିନ୍ନ ପ୍ରସଙ୍ଗ, ତା ଏକ ବ୍ୟକ୍ତିଗତ କଥା, ମୁଁ ନିଶ୍ଚିନ୍ତ କ୍ଲିୟର କରିବି। ଗତ ନିର୍ବାଚନରେ 2014, 2019, 2024ରେ କେତେ ପରସେଣ୍ଟ ମହିଳାଙ୍କୁ ଟିକେଟ ଦେଇଛନ୍ତି, ତାର ଅନ୍ଦାଜ ଅଛି ଆପଣଙ୍କ ପାଖରେ?
କଂଗ୍ରେସ କେତେ ପରସେଣ୍ଟ ଟିକେଟ କଂଗ୍ରେସ କେତେ ପରସେଣ୍ଟ
ଆଶା କରିବି, ଆପଣ ଦେଖନ୍ତୁ ନା, ଆପଣ ଦେଖନ୍ତୁ।
33% ରିଜର୍ଭେସନ ମହିଳାମାନେ ପାଇବେ, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ଭାରତୀୟ ଜନତା ପାର୍ଟି 33% ରିଜର୍ଭେସନ ନେଇକି ଆସିଲା ଭାରତ ବର୍ଷରେ, ଯୋଉଥିରେ ମହିଳାମାନଙ୍କୁ ରିଜର୍ଭେସନ ଦିଆଯିବ।
ଆମେ ମହିଳାଙ୍କୁ ଟିକେଟ ଦେଇଛୁ ଆଜ୍ଞା।
ଆପଣ କାହିଁ କରିପାରୁନଥିଲେ?
ଓକେ, ଆପଣ ଦୁଇ ଜଣଙ୍କୁ ଅଟକେଇବାକୁ ଚାହିଁବି, ବ୍ରେକର ସମୟ।
କିଛି ଲାଭ ନାହିଁ, କିନ୍ତୁ ଆପଣଙ୍କ ଦଳ ମହିଳା ବିରୋଧୀ, ମହିଳା ସପକ୍ଷବାଦୀ।
ସେଇଟା ମୁଁ ଆକ୍ସେପ୍ଟ କରିପାରିବିନି ସୋନାଲି।